ଭାଗ୍ୟ। ନୂଆ ଟେକ୍ନୋଲୋଜି ସହ ଓଡ଼ିଶାର ରାସ୍ତାଗୁଡ଼ିକର ଗୁଣବତ୍ତା ଓ ମାନର ତଦାରଖ କରାଯିବ। ଆଉ ଏହି ଟେକ୍ନୋଲୋଜିକୁ ଓଡ଼ିଶାରେ ଲାଗୁ କରିବାକୁ ଯାଉଛି ଆଇଆର୍ସି ତଥା ଇଣ୍ଡିଆନ୍ ରୋଡ କଂଗ୍ରେସ। ନୂଆ ଇଞ୍ଜିନିୟରମାନଙ୍କ ଇଚ୍ଛାଶକ୍ତି ଓ ଗୁଣାତ୍ମକ କାର୍ଯ୍ୟଶୈଳୀର ଏହା ଏକ ଉଦାହରଣ ପାଲଟିବ। ତେବେ କ'ଣ ଏହି ଟେକ୍ନୋଲୋଜି ଓଡ଼ିଶାର ରାସ୍ତାଗୁଡ଼ିକର ଭାଗ୍ୟ ବଦଳାଇ ଦେବ? ଏହାର ନାଁ ହେଉଛି ଏଆର୍ଆର୍ବି ସିଷ୍ଟମର ଆଇପିଏଭିଇ ଟେକ୍ନୋଲୋଜି। ତେବେ ଆଇପିଏଭିଇର ପୁରା ନାଁ ହେଉଛି ଇଣ୍ଟେଲିଜେଣ୍ଟ ପେଭମେଣ୍ଟ ଆସେସମେଣ୍ଟ ଭେହିକିଲ୍, ଯାହା ରାସ୍ତାଗୁଡ଼ିକର ଉଚ୍ଚସ୍ତରୀୟ ଗୁଣବତ୍ତା ପରଖିବା ପାଇଁ ଏକ ବିଶ୍ୱସ୍ତରୀୟ ଟେକ୍ନୋଲୋଜି। ଏହି ସିଷ୍ଟମ ଭେହିକିଲଟିର ଦାମ ହେଉଛି 55 କୋଟି ଟଙ୍କା, ଯାହାକୁ ଆଇଆର୍ସିର ଅନୁମୋଦନ କ୍ରମେ ଅଷ୍ଟ୍ରେଲିଆରୁ ଓଡ଼ିଶାକୁ ଅଣାଯାଇ ଟ୍ରାଏଲ୍ ବେସିସ୍ରେ ଆରମ୍ଭ କରାଯିବ। ପୂର୍ବ ଭାରତର ପ୍ରଥମ ରାଜ୍ୟ ଓଡ଼ିଶା ରାସ୍ତାରେ ପ୍ରଥମ ଥର ପାଇଁ ଏହାକୁ ଲାଗୁ କରାଯିବ। ଏହି ଇଣ୍ଟେଲିଜେଣ୍ଟ ପେଭମେଣ୍ଟ ଆସେସମେଣ୍ଟ ଭେହିକିଲରେ ଆଡଭାନ୍ସ ଟେକ୍ନୋଲୋଜି ସହ ଏଆଇ, ଜିପିଏସ୍ ମ୍ୟାପିଂ ରହିଛି। ରାଜ୍ୟର ପାଇଲଟ ପ୍ରୋଜେକ୍ଟ ଅଧୀନରେ 200 କିଲୋମିଟର ପରିଧି ମଧ୍ୟରେ ସମସ୍ତ ରାସ୍ତାର ରୋଡ ଇନଫ୍ରାଷ୍ଟ୍ରକ୍ଚର, ଆଜି ଓ ଭବିଷ୍ୟତର ଗୁଣବତ୍ତା, ବିଟୁମିନ୍ର କ୍ୱାଲିଟି, ଏହା ସହ ଟେକ୍ନୋଲୋଜି ଆଧାରରେ ଏହି ରୋଡ ଜନସାଧାରଣଙ୍କ ପାଇଁ ଉପଯୋଗୀ କି ନାହିଁ, ଏହାକୁ ପରଖିବ। ଆଉ ଏହାର ଏକ 3D mapping ପ୍ରସ୍ତୁତ କରିବ ଏହି ଭେହିକିଲ୍। ଆଉ ଏହି ପାଇଲଟ ପ୍ରୋଜେକ୍ଟ ପାଇଁ ଆଇଆର୍ସି ଖର୍ଚ୍ଚ କରିବ 55ରୁ 60 ଲକ୍ଷ ଟଙ୍କା। କିନ୍ତୁ ଓଡ଼ିଶାରେ ଏହା ଟ୍ରାଏଲ୍ ଆଧାରରେ ଲାଗୁ କରାଯିବ। ତେବେ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି 84ତମ ଭାରତୀୟ ରୋଡ କଂଗ୍ରେସ। ଆଉ ଏହି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନର ସମସ୍ତ ଦାୟିତ୍ୱ ନେଇଛନ୍ତି ଓଡ଼ିଶା ସରକାର, ଯାହା 7 ନଭେମ୍ବରରୁ 10 ନଭେମ୍ବର ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏହାସହ ଆଇଆର୍ସିର 2000ରୁ ଉର୍ଦ୍ଧ୍ୱ ଡେଲିଗେସନ ଓ ବିଭିନ୍ନ ରାଜ୍ୟରୁ 3000ରୁ ଉର୍ଦ୍ଧ୍ୱ ଇଞ୍ଜିନିୟର ଓ ଚିଫ୍ ଇଞ୍ଜିନିୟରମାନେ ଯୋଗଦେବେ। ଆଇଆଇଟି ଭୁବନେଶ୍ୱର ଓ ଆଇଆଇଟି ରାଉରକେଲାର ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ସାମିଲ ହେବେ। ସୂଚନା ଅନୁସାରେ, ଏହି କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ରାଜ୍ୟ ସରକାର 18 ଜଣିଆ ଟିମ୍ ଗଠନ କରିଛନ୍ତି। ତେବେ ଓଡ଼ିଶା ଷଷ୍ଠ ଥର ପାଇଁ ଆଇଆର୍ସିର ଆୟୋଜନ କରୁଛି। ପୂର୍ବରୁ 1954, 1982, 1994, 2005 ଏବଂ 2015ରେ ଆୟୋଜନ କରିଥିଲା ଓଡ଼ିଶା। Bureau report, Odisha connect.